ହଁ, ଏଗୁଡ଼ା ଟେଷ୍ଟ ଫେଷ୍ଟ କିଛି ନାହିଁ, ଏଗୁଡ଼ା ମୁଁ ଖାଇବି ନା, ଏଇଟା ମୋତେ ଭଲ ଲାଗୁନି ନା, ଭିଡ଼ିଓ କରିବିନି। ଟେଷ୍ଟ ନାହିଁ, କିଛି ନାହିଁ, ଏଇଟା ଗୋଟେ ବେକାରିଆ ଲାଗୁଛି। ଓ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ।
ହାଏ।
ଆଉ ଆଜି ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓ କାହିଁକି ଇଣ୍ଟରେଷ୍ଟିଂ ହେବ ନା, ଆଜି ଫୁଲକୋବି ଚିଲି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଚ୍ୟାଲେଞ୍ଜ ଗୋଟେ ହେବ। ଦେଖିବା କିଏ କେତେ ସମୟ ଭିତରେ ଖାଇକି ସରେଇ ପାରୁଛି। ଆଉ ଯିଏ ହାରିବ ତା ପାଇଁ ପୁରା ସଲିଡ୍ ପନିସମେଣ୍ଟ ରଖାହେଇଛି ନା କ'ଣ?
ପନିଶମେଣ୍ଟ ବି ରଖିଛ?
ପନିସମେଣ୍ଟ ନ ରଖିଲେ କେମିତି ହେବ ଯେ ଭିଡ଼ିଓ? ବଢ଼ିଆ ସଲିଡ୍ ପନିସମେଣ୍ଟ ରଖାହେଇଛି। ଆପଣ ପୁରା ଭିଡ଼ିଓ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ କିଏ ହାରୁଛି, କିଏ ଜିତୁଛି ଆଉ କ'ଣ ପନିସମେଣ୍ଟ ଅଛି। ଆଉ ଚାଲନ୍ତୁ ତାହେଲେ, ଫୁଲକୋବିଟା ତ ନେଇ ଆସିଛି କାଟି କୁଟାକି, ତାକୁ ଚିଲି କରିବା ପାଇଁ ଆଗେ ଗୋଳା ଗୋଳି କରିଦେବା, ତାପରେ ଚୁଲିରେ ତିଆରି କରିବା, ତାପରେ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ, ଫୁଲକୋବିଟା ଆଗେ ଦେଇଦିଏ ତସଲାରେ, ଆରାରୁଟ ଦେଇଦେବା। ଟିକେ ରେଡ଼୍ ଚିଲି ଦେଇଦେବା, ହଳଦୀ ଟିକେ ଦେଇଦେବା, ତାପରେ ଲୁଣ ଦେବା। ନାଇଁ କି ଲୁଣ ଦେବା ନା?
ହଁ, ଲୁଣ ଦେ।
ନା, ଲୁଣ କ'ଣ ଦରକାର?
ଅଲଣା ଖାଇବ?
ଅଲଣା ଖାଇବା।
ଅଲଣା ଆଜି ଚ୍ୟାଲେଞ୍ଜ କରିବ ନା, ମତେ ଅଲଣା ଖୁଆଇବ ତାହେଲେ ଆଉ।
ଅଲଣା ଲୁଣ ଦେଇ ଦେଇକି ତାପରେ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ଛେଚିଛି, ତାକୁ ଟିକେ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ତାପରେ ଆଉ କ'ଣ ଦେବା? ମିଟ୍ ମସଲା ଟିକେ ଦେଇଦେବା ନା?
ହଁ।
ହଁ।
ହଁ, ମିଟ୍ ମସଲା ଟିକେ ଦିଅ।
ମିଟ୍ ମସଲା ଦେଲେ ଟିକେ ଭଲ ବାସ୍ନା।
କଲର ଗୁଣ୍ଡ ଟିକେ ଦିଅ।
ଏଇଟା କଲର ଗୁଣ୍ଡ ଟିକେ ଦେବି ପା, ଆଣିଛି। ଫୁଡ କଲର ଟିକେ ହାଲକା ଦେଇଦେବା।
ନାଲି ନ ଦେଖାଇଲେ ଭଲ ଦେଖାହବନି ଆଖିକି।
ହଁ, ତାପରେ ଆକୁ ଆଗେ ଗୋଳେଇ ସାରେ ତାପରେ ପାଣି ଦେବା, କାଳେ ପାଣିଆ ହେଇଯିବ। କାହିଁକିନା ଆଜି ସାଧାରେ ହେଉଛି ନା ଏଇଟା, ଅଣ୍ଡା ପଡ଼ିଥିଲେ କିଛି ଅସୁବିଧା ନାହିଁ। ସୋମବାରଟା ପୁରା ସାଧା।
ଆଉ ଚାଲେ ଚ୍ୟାଲେଞ୍ଜ ଭିଡ଼ିଓ କରିବ ଗୋଟେ।
ଚ୍ୟାଲେଞ୍ଜ ଭିଡ଼ିଓ କରିବା ଆଜି।
ମତେ ମୁଁ ଯଦି ହାରିଲି ମତେ କ'ଣ ଖୁଆଇବ କେଜାଣି?
ମୁଁ ଖୋଇବି ତ ଯାହାହେଲେ, ଆଉ ସେଟା ମାନେ କହିହେବନି ଏନାକେ, ସେଟା ପରେ।
ହଉ ଦେଖିବା। ନା, ମୁଁ ଆଜି ଜିତିବି ଆଜି, ତମକୁ ହରେଇବି ଆଜି। ମୁଁ ଆଜି ଜିତିବି, ଦେଖିବ।
ରେଡ଼ି ହେଇଗଲା ଚୁଲି?
ରେଡ଼ି ହେଇଗଲା।
କଡ଼େଇ ବସିବ। ଏ କଡ଼େଇରେ କ'ଣ କରାହେଉଥିଲା? ଆଗ ତେଲ ଅଛି।
ପାମ୍ପଡ଼ ଛାଣିଥିଲି।
ଓହୋ।
ତେଲ କଡ଼େଇଟା ଆଉ ତେଲଟା ତାତିଲା ନାହିଁ, ଆଙ୍ଗୁଠା ବୁଡ଼େଇକି ଦେଖୁନ ବସି।
ହଁ, ଆଙ୍ଗୁଳିଟା ବୁଡ଼େଇକି ଦେଖିବି।
ହଁ।
ହଁ, ତାତିଲାଣି ବା।
ତାତିଲାଣି।
ହଁ।
ଆଙ୍ଗୁଠା ବୁଡ଼େଇ।
ଆଙ୍ଗୁଳିରେ କେତେ ତେଲ ଲାଗିଗଲା। ଚାଲ ପକା, ଆହୁରି ତାତିବ ନା?
ଆହୁରି ତାତିବ।
ଚଳିବ।
ପକେଇଦେବା।
ହେଇଯିବ, ହଁ।
ଜାଳଟା ତ ଜୋର ଯାଉଛି।
ହଁ।
ଜଳୁଛି ତ। ମୁଁ ତେଲରେ ପକେଇ ଦଉଛି, ତମେ ଛାଣିବ।
ହୁଁ।
ହଁ, କାଟିଦିଅ।
ରେଡ଼ି ହେଇଗଲାଣି ବା। ଆଉ ଗୋଟେ ବାରି ଚାଲ। ଯୁଆଡ଼କୁ ପବନ ସିଆଡ଼କୁ ଧୂଆଁ।
ହଁ, ଧୂଆଁଟା ଯୁଆଡ଼େ ପବନ ହଉଛି ନା, ଖରାଦିନିଆ ପବନ।
ଜଣେ ଭାଇ ବି କମେଣ୍ଟ କରିଥିଲେ, ଭାଇ ଚୁଲି ସାମ୍ନାରେ ବସିକି କରନ୍ତୁନି ଭିଡ଼ିଓ, ପ୍ରବଳ ପ୍ରବଳ ମାତ୍ରାରେ ମାନେ ନିଆଁଟା ବାଜିବ।
ହଁ।
ସାଇଡ୍ରେ ବସିକି କରନ୍ତୁ।
ଠିକ କହିଛନ୍ତି।
ମୁଁ ସେଇପାଇଁ ସାଇଡ୍ରେ ବସି ପଡ଼ିଛି ବା ଆଜି। ମୋ ସବସ୍କ୍ରାଇବର ଭାଇ ଭଉଣୀ ଯାହା କହୁଛନ୍ତି ମୁଁ ମାନୁଛି।
ଆଉ ତମ ସବସ୍କ୍ରାଇବର ଭାଇ ଭଉଣୀ ମାନେ କେତେ ତମକୁ ଭଲ ପାଉଛନ୍ତି ସେଇଟା ଜାଣିବା ଦରକାର ନା?
ତାଙ୍କ ପାଇଁ ମୁଁ ଭିଡ଼ିଓ କରୁଛି ଆଉ।
ସେ କେମିତି ଭାଇଙ୍କର କେମିତି ଭଲ ହବ ବୋଲି ଚିନ୍ତା କରୁଛନ୍ତି।
ସବୁବେଳେ। ସେଥିପାଇଁ ମୋ ଭାଇ ଭଉଣୀମାନଙ୍କୁ ଦିଲ ସେ ଧନ୍ୟବାଦ ଆପଣମାନଙ୍କୁ। ଏଟା ବି ହେଇଗଲାଣି।
ବାପରେ, ମାନେ ପ୍ରବଳ ଧୂଆଁ।
ପ୍ରବଳ ଧୂଆଁ ହବ ନା, ଯୋଉଭଳିଆ ପବନ ହଉଛି।
ହଁ ବା, ମୋର ଇଆଡ଼କୁ ପବନଟା ଆସୁଛି।
ପୁରା ରେଡ୍ ହେଇଗଲା, ବେଶୀ ପଡ଼ିଗଲା ଫୁଡ କଲର୍। ମୁଁ ଜାଣିପାରିଲିନି, ଛୁଆ ଲୋକ ପକେଇଦେଲି ଆଉ।
ଛୁଆ ଲୋକ।
ହୁଁ, ଚାଲ ଆଉ ଗୋଟେ ଭାରି ପକାଅ।
ମତେ ରୋଷେଇ କରେଇ କରେଇ ମୋ ଆଖି କାନ ପୁରା ଇଏ ହେଇଗଲାଣି।
କଳା ପକେଇଦେଲେଣି।
କଳା ପକେଇଦେଲେଣି।
ଚୁଲି ମୂଳରେ ବସେଇ।
ଚୁଲି ମୂଳେ ଖରା ଦିନକୁ ଆହୁରି କଷ୍ଟ।
ହୁଁ, ତମେ ବି ଟିକେ ହଲି ହଲି ପକଅ ଗୋଟେ ଗୋଟେ, ଏମିତି ଧୀରେ ସେ ଆଣି, ଧୀରେ ସେ, ଧୀରେ ସେ।
ତେଲ ଛିଟକି ଯିବ ବା, କଣ ଜାଣିଛ କଣ?
ସରିଲା।
ଏଟା ଲାଷ୍ଟ ଭାରି।
ଲାଷ୍ଟ।
ଏ ବହୁତ ଟାଇମ୍ ବି ଲାଗୁଛି କରିବା ପାଇଁ ତ।
ହଁ, ଟାଇମ୍ ଏତେ ଲାଗନ୍ତାନି। କ'ଣ ପାଇଁ ଟାଇମ୍ ଲାଗୁଛି କୁହ ନା?
ଚୁଲି ବି ଜଳୁନି ଠିକ୍ ସେ।
ଚୁଲି ଠିକ୍ ଜଳୁଛି, ଏ ଯୋଉ ପବନଟା ହେଲେ ନିଆଁଟା ଏପଟ ସେପଟ ପବନ ମାଡ଼ରେ ପଳେଇ ଯାଉଛି ନା, ସେଥିପାଇଁ ଟିକେ ତାତଟା ବାଜୁନି ଠିକ୍ ସେ। ଦିଅ ତମେ ସେଇ ତସଲାଟା ବସାଅ, ଏଥିରେ ତ ଜାଗା ହବନି ନା।
ମାଡ଼ିଆରେ କରିବା।
ହଁ।
ଏଥିରେ ଜାଗା ହବନି ବା।
ତେଲଟା।
ହଁ, ଅଳ୍ପ ତେଲ ଦବା, ବେଶୀ ଦବାନି। ବାସ୍ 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 ବାସ୍। ହଁ, ହେଇଯିବ ହେଇଯିବ। ପୁରା ତେଲ ତାତିଗଲା ଭାଇରେ। ପିଆଜ, ପିଆଜ।
ପିଆଜ, କଞ୍ଚା ଲଙ୍କା ସବୁ।
ଟିକେ ଲାଗିଗଲେ ବି ଭଲ ଲାଗେ ଖାଇବା ପାଇଁ ରସୁଣଟା।
ଲୁଣଟା ହାଲକା ଟିକେ ଦିଆହବ ନା ଏଥିରେ?
ହଁ, ବାସ୍ ବାସ୍।
ହଁ, ହେଇଗଲାଣି।
ଟମାଟୋ ସସ୍ ପକଉଛି ତାହେଲେ?
ହଁ।
ଟମାଟୋ ସସ୍ ଚାଲିଲେ କହିବ କେତେ ପକେଇବି, ନହେଲେ ମୁଁ ବହୁତ ପକେଇଦେବି। ହେଇଯିବ ନା?
ହଁ, ଚିଲିଟା ପକା।
ତାପରେ ଚିଲିଟା ରାଗ କରିଦେବି ଜୋରସୋରେ, ମୁଁ ଖାଇକି ଜିତିଯିବି।
ନା, ତମକୁ ଆଜି ଜିତେଇ ତ ଦେବିନି ମୁଁ, ଆଜି ଚେଷ୍ଟା କରିବି ଯେମିତି ଜିତିବା ପାଇଁ ନା।
ଓ ହେଲା ହେଲା ହେଲା। ଠିକ ଅଛି, ଠିକ ଅଛି, ଠିକ ଅଛି। ଏଟା କର୍ଣ୍ଣଫ୍ଲାୱାରଟା ଗୋଳା ହେଇଥିଲା ପାଣି ନା?
ଗୋଳା ହେଇଥିଲା।
ଏଟା କଣ ପାଇଁ ଦିଆ ହୁଏ?
ଏଟା ଟିକେ ବହଳିଆ ଧରିବ ଆଉ।
ଆଚ୍ଛା, ଟିକେ ବହଳିଆ।
ଅଠା ଅଠା ଧରିବ।
ଅଠା ଧରିବ ନାଇଁ? ସତରେ ପୁରା ଅଠା ଧରିଲା ତ ଏଟା।
ହଁ।
ଟିକେ ଦେଇଦେଲେ ଆଁ।
ଏଟା ଭଲ ହୁଏ ବା, ଅଠା ଦେଇଦେଲେ ଟିକେ ଭଲ ଲାଗେ।
ପକଉଛି ତାହେଲେ।
ହଁ, ପକା।
ବହୁତ ବଢ଼ିଆ ହେଇଯାଇଛି ତ।
ଚ୍ୟାଲେଞ୍ଜ ଯଦି ହବ ଆଉ।
ଘାଣ୍ଟି ପାରିବ ନା?
ହଁ, ଘାଣ୍ଟି ଦେବି।
ନା ମୁଁ ଘାଣ୍ଟିବି?
ନା ନା, ମୁଁ ଘାଣ୍ଟି ଦେବି ବା।
ପୁରା ରେଡି ହେଇଗଲା ଫୁଲକୋବି ଚିଲି। ଆଉ ଦୁଇ ଜଣଙ୍କ ଭିତରେ ଚ୍ୟାଲେଞ୍ଜ ରହିବ, ଆଉ ମାନେ ପନିଶମେଣ୍ଟ ତ ଅଛି, ସେଇଟା ପରେ ଦେଖାହବ ଆଉ ନାଇଁ କି? ତାହେଲେ ଷ୍ଟାର୍ଟ କରିଦେବା।
ହଁ, ଷ୍ଟାର୍ଟ କରିବା।
ଦେଖିବା କିଏ ହାରୁଛି, କିଏ ଜିତୁଛି, ହେଲା। ଆଉ କହିବେ କମେଣ୍ଟ ନିହାତି ଭଲ ଲାଗିଲା କାହାର ସ୍ପିଡ଼ିଟା। ସ୍ପିଡ଼ି ହବ ନା ଯାହାହେଲେ ବି।
ହଁ।
ଠିକ୍ ଅଛି, ଷ୍ଟାର୍ଟ କରିଦେବା। ହଁ।
ମତେ ସେଇଟା ଡର ଲାଗିଲାଣି।
ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ମୁଁ ଗୋଟେ ଖାଇକି ଦେଖେ କେମିତି ଟେଷ୍ଟ। ହେ, ଏଗୁଡ଼ା ଟେଷ୍ଟ ଫେଷ୍ଟ କିଛି ନାହିଁ, ଏଗୁଡ଼ା ମୁଁ ଖାଇବି ନା, ଏଇଟା ମୋତେ ଭଲ ଲାଗୁନି ନା, ଭିଡ଼ିଓ କରିବିନି। ଏଟା ଟେଷ୍ଟ ନାହିଁ, କିଛି ନାହିଁ, ଏଇଟା ଗୋଟେ ବେକାରିଆ ଲାଗୁଛି। ସତରେ ଗାଇଜ୍, ବହୁତ ଟେଷ୍ଟ ଅଛି। ଆମେ ଟିକେ କମେଡ଼ି କରୁଥିଲୁ, ଆକ୍ଚୁଆଲି ବହୁତ ଟେଷ୍ଟ ଅଛି।
ମୁଁ ତ ପୁରା ଡରି ଯାଇଥିଲି।
ଏତେ ପରିଶ୍ରମ ହେଇ ଟେଷ୍ଟ ହବ ନା, ବଢିଆ ଲାଗୁଛି କିନ୍ତୁ ଖାଇବା।
କଣ?
ଖାଲି ଟିକେ ଗୋଲମରିଚ ଅଭାବ ହେଇଗଲା, ମୋର ମନ ପଡ଼ିଲାନି ଆଣିବା ପାଇଁ, ନହେଲେ ବଢିଆ ହେଇଥାନ୍ତା।
କହିଥିଲି, ତମେ ଆଣିଲନି।
ତମେ ଷ୍ଟାର୍ଟ। ହଁ। ପୁରା ଝାଳ।
ଆଜି ଧୀରେ ଧୀରେ ଖାଉନା, ମୋ କଥା ଶୁଣିବେନି।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି। ମୋର ସରି ଆସିଲାଣି। ଜିତିବି ତ ଆଉ।
ତମେ ଜିତିଗଲ।
ମୋ ପାଟି ପୁରା ବଟା ହେଇଗଲାଣି।
ଛାଡ଼, ଆଜି ସିଏ ଜିତିଲେ ତାହେଲେ। ଆଉ ପନିଶମେଣ୍ଟଟା କ'ଣ ଦେବେ, ମୋତେ ସେଇଟା ଟେନସନ୍। ରହିଗଲା ଏତିକି ଆଉ।
ପୁରା ସଫା।
କେତେ ଖୁସି ଦେଖ, ଜିତିଗଲେ ବୋଲି।
କି ରାଗ ମୋ କଞ୍ଚା ଲଙ୍କା ଗୁଡ଼ା।
କଞ୍ଚା ଲଙ୍କାରେ ବହୁତ ରାଗ ଅଛି।
ଗାଇଜ, ଆଜି ୱିନର ମୁଁ ହେଇଗଲି, ମ୍ୟାଡ଼ାମ୍ ଆମର ହାରିଗଲେ। ତାଙ୍କୁ ବର୍ତ୍ତମାନ ପନିଶମେଣ୍ଟ ଦେବା। ପନିଶମେଣ୍ଟ କ'ଣ ଅଛି, ରୁହନ୍ତୁ ମୁଁ ଆଣେ, ଦେଖିବା। ପନିଶମେଣ୍ଟ ଦେଖନ୍ତୁ କ'ଣ ଆଣିଛି। ଫୁଲକୋବି ଆଣିଛି, କାହିଁକିନା ଫୁଲକୋବି ଛଣା ଖିଆ ହେଇଛି, ମାନେ କଞ୍ଚା ଫୁଲକୋବି ଖିଆ ହବ, ମୁଁ ସେଇଟା ହିଁ ଭାବିଥିଲି।
ତାହେଲେ ମତେ କଞ୍ଚା ଖୁଆଇବ?
କଞ୍ଚା।
Punishment?
ହଁ, ଲୁଣ ଟିକେ ଦେଇକି ଖାଇବ। ତମେ ଯେମିତି ଖାଉଛ ଖାଅ। ମୁଁ ଲୁଣ ମୁଁ ଲୁଣ ଟିକେ ରଖିଦେଇଛି।
ଏଡେ ବଡ଼ କୋବିଟା ଖାଇବି?
ହଁ, ନିଅ।
ମା।
ଦେଖିବା, ଚାଲ ଚାଲ, ଖାଅ ଖାଅ ଖାଅ।
ଦେଖନ୍ତୁ କେଡ଼େ ବଡ଼ ପନିଶମେଣ୍ଟଟା ଦେଇଛନ୍ତି, ପୁଣି ବଡ଼ ବଡ଼। ଛୋଟଟା ଟିକେ ଦୟା ଦେଖେଇ ଦେଇଥାନ୍ତା।
ନା, ଖାଅ। ମାନେ ପନିଶମେଣ୍ଟ ମାନେ
ହଉ। ଏଥର ସିନା ମୁଁ ହାରିଗଲି, ଆରଥର ଯଦି ଆଉ ଥରେ ଜିତିଲି, ଦେଖିବ ମୁଁ କେମିତି ପନିଶମେଣ୍ଟ।
ଠିକ ଅଛି। ହଁ।
ହଉ, ପନିଶମେଣ୍ଟଟା ପୂରଣ କରିବାକୁ ପଡ଼ିବ ଆଉ।
ହୁଁ, ଗାଁ ଗାଁ କି ଗାଁ ଗାଁ କି ପୁରା ଏ। କେମିତି ଲାଗୁଛି?
ଭଲ ଲାଗୁଛି। ପନିଶମେଣ୍ଟଟା ଯେତେବେଳେ ନେଲେ ଭଲ ଲାଗିବ ନା।
ହଁ, ଚାଲୁ। ହଁ, ଏ କଞ୍ଚାଟା ଟିକେ ମିଠା ଲାଗୁଥିବ ବୋଧେ, ନାଇଁ କି? ଛଣାଟା ଏତେ ମିଠା ଲାଗୁନଥିଲା। ମୋ ପେଟ ପୁରା ଫୁଲ ହେଇଗଲାଣି। ଗାଈ ଦେଖୁଛନ୍ତି ତ କିନ୍ତୁ ପନିଶମେଣ୍ଟ ଦିଆହେଲା। ବାସ୍, ହେଇଗଲା। ସେଟା ବି ଠିକ୍ ଅଛି ତାହେଲେ। ଦେଖିବା ପାଟି ଆ ଆ, ଚାଲୁ ଚାଲୁ ଚାଲୁ। ମୁଁ ପୁରା ଝାଳରେ ଗାଧେଇ ପଡ଼ିଲି, ପ୍ରବଳ ଗରମ ହେଲାଣି। ହେଇଗଲା, ରେଡ଼ି। ଚାଲିଛି ଆଜି ଗୋଟେ ଯାତ୍ରା ଆମର, ନାଇଁ?
ପାଟି ସଲା।
ପୁରା ରେଡ଼ି?
ପୁରା ରେଡି। ପନିଶମେଣ୍ଟ ଆଜି ପୂରଣ କଲି।
ପୂରଣ ହେଲା। ଆଉ କୋଉଦିନ ନେକ୍ସଟ ଭିଡ଼ିଓ ଆସିଲେ ମୁଁ ଯଦି ପାଇଲି, ମୁଁ ବି ନେବି ସେମିତି ପନିଶମେଣ୍ଟ।
ମୁଁ ସେମିତି କଡ଼ା ପନିଶମେଣ୍ଟଟା ଦେବି।
ହଁ, ଯାହା ଦେଲେ ମୁଁ ନେବି। ତାହେଲେ ଗାଇଜ୍, ଆଜିର ଭିଡ଼ିଓଟି ତ ପୁରା ଇଣ୍ଟରେଷ୍ଟିଂ ଥିଲା, ଆପଣମାନେ ଦେଖିଲେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ ଆଉ ସେୟାର ଟିକେ କରିଦେବେ ଆଉ ପ୍ୟାରା ସା କମେଣ୍ଟ ଗୋଟେ ଦେବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ବାଏ।
ବାଏ।